ମହାମାରୀ କରୋନାର ମାୟାଜାଲରେ ସାରା ବିଶ୍ୱ ବନ୍ଦୀ ହୋଇପଡ଼ିଛି। ତାହା କବଳରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ମାନବପ୍ରେମୀ ଭୁଲି ନାହାନ୍ତି ତାଙ୍କର କର୍ତ୍ତବ୍ୟ। ସତ୍ୟଯୁଗର ଗୁଣ୍ଡୁଚି ମୂଷାର ଭୂମିକା ଆଜିର କିଛି କିଛି ମାନବପ୍ରେମୀ ସାଧାରଣ ଲୋକଙ୍କୁ ରୋଗ ମୁକ୍ତ କରିବାରେ ସାହାରା ହୋଇଛନ୍ତି। ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ମଧ୍ୟ ଦେଶ ଲକଡାଉନରେ ରହିଛି। ତେବେ କାମଧନ୍ଦା ବନ୍ଦ ଯୋଗୁଁ ଏହାର ପ୍ରଭାବ ଗରିବ, ଖଟିଖିଆ ଓ ଅସହାୟଙ୍କ ଉପରେ ପଡ଼ିଛି। ଏମିତି ଏକ ଦୁର୍ଦ୍ଦିନରେ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଜେପି ସ୍ୱର୍ଣ୍ଣଚୂଡ଼ ମଣ୍ଡଳର ସଦସ୍ୟମାନେ। ନୀଳଗିରି ନିର୍ବାଚନ ମଣ୍ଡଳୀର ମହିଷାପଟା ଗ୍ରାମ ପଞ୍ଚାୟତର ସଲବାଣୀ ଗ୍ରାମରେ ପ୍ରାୟ 182 ଜଣ ଅସହାୟ ଓ ଗରିବମାନଙ୍କୁ ଡକ୍ଟର ଶ୍ରୀମାଧବ ସେଠୀ ଏବଂ ଡକ୍ଟର ପ୍ରକାଶ ମହାପାତ୍ରଙ୍କ ଦ୍ୱାରା ଫ୍ରିରେ ଚେକଅପ୍ କରାଇ ମେଡିସିନ ଯୋଗାଇ ଦିଆଯାଇଛି। ଏଥିରେ ବିଜେପି ସ୍ୱର୍ଣ୍ଣଚୂଡ଼ ମଣ୍ଡଳ ସଭାପତି ତାପସ କୁମାର ମହାନ୍ତି ଏବଂ ବିଜେପିର କାର୍ଯ୍ୟକର୍ତ୍ତା ସତ୍ୟ ବେହେରା, ସିପ୍ରା ବାଜପେୟୀ, ଚିତ୍ତରଞ୍ଜନ ବେହେରା, ମହେଶ୍ୱର ସିଂ, ଉମାକାନ୍ତ ସିଂ, ଅଶୋକ ସାହୁ, ଶଶାଙ୍କ ବେହେରା ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ସମସ୍ତଙ୍କୁ ସଚେତନାର ବାର୍ତ୍ତା ପ୍ରଦାନ କରିଥିଲେ। ଏମିତି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବୀରକିଶୋର ବାରିକଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ମୁଁ ହେଲେ ତାପସ କୁମାର ମହାନ୍ତି, ବିଜେପି ସ୍ୱର୍ଣ୍ଣଚୂଡ଼ ମଣ୍ଡଳ ଜୋନ୍ର ସଭାପତି।
ଆଜି ଯେଉଁ କରିଛନ୍ତି, ଏଇ ଯେଉଁ ଜନସ୍ୱାସ୍ଥ୍ୟ ଯେଉଁ ଶିବିର କରିଛନ୍ତି, ତା କ'ଣ ଉଦ୍ଦେଶ୍ୟ ନେଇକି ଆପଣ କରିଛନ୍ତି?
ଆମେ ଯେଉଁ ଏରିଆରେ ଆଜି ଆମେ ସ୍ୱାସ୍ଥ୍ୟ ଶିବିର କଲୁ, ସେଠି ମୁଁ ପ୍ରଥମ ଧନ୍ୟବାଦ ଦେବି ଯେଉଁ ଡକ୍ଟର ଆସିଥିଲେ, ଡକ୍ଟର ଶ୍ରୀମାଧବ ସେଠୀ ଆଉ ଡକ୍ଟର ପ୍ରକାଶ ମହାପାତ୍ର। ସେଇ ଯେଉଁ ପଞ୍ଚାୟତରେ ଆମେ କଲୁ, ସେଟା ମହିଷାପଟା ପଞ୍ଚାୟତ, ଶାଳବଣୀ ସ୍କୁଲରେ କଲୁ। ସେଇ ପଞ୍ଚାୟତରେ 90% ଲୋକ ହେଲେ ଆଦିବାସୀ। ତେଣୁ ସେମାନଙ୍କର ଗୋଟେ ଭୁଲ ଧାରଣା ଥିଲା ଯେ ଯେଉଁ ଲକଡାଉନ୍ ଚାଲିଛି ବର୍ତ୍ତମାନ, ସେମାନେ ହସ୍ପିଟାଲ ବି ଯାଇପାରିବେନି, କାରଣ ସେମାନେ ସେତିକି ଶିକ୍ଷିତ ନୁହନ୍ତି। ଆମେ ତା କିଛି ଦିନ ପୂର୍ବରୁ ଯାଇଥିଲୁ ସେଠି ଶୁଖିଲା ଖାଦ୍ୟ ବାଣ୍ଟିବା ପାଇଁ। ସେମାନେ ଆସିକି କହିଲେ ଯେ ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି, ଆଉ କିଏ ଗଲା ଥଣ୍ଡା ହେଇଛି, କିନ୍ତୁ ଆମେ ହସ୍ପିଟାଲ ଯାଇପାରୁନୁ। ତେଣୁ ସେଥିପାଇଁ ମୁଁ ଯାଇ ଡକ୍ଟରଙ୍କ ସାଙ୍ଗରେ କଥା ହେଲା ପରେ, ଯାହା ବି ହଉ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆଜି ଆସି ପହଞ୍ଚିଲେ ଆଉ ଆମେ 182 ଜଣଙ୍କୁ ମେଡ଼ିସିନର ବ୍ୟବସ୍ଥା କଲୁ, ବି ନିଃଶୁଳ୍କ ଭାବେ ବ୍ୟବସ୍ଥା କଲୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।